ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। ସରକାରଙ୍କ ନୂଆ ଯୋଜନା ଅନୁସାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇ ତାଙ୍କ ମାଧ୍ୟମରେ ଗ୍ରାମାଞ୍ଚଳ ରାସ୍ତା ମରାମତି କାମ, ଜଙ୍ଗଲ ସୁରକ୍ଷା କାମ, ମଧ୍ୟାହ୍ନ ଭୋଜନ, ସ୍କୁଲ ୟୁନିଫର୍ମ ତିଆରି କାମ, ଧାନ ସଂଗ୍ରହ, ମେଡିକାଲରେ ରୋଗୀଙ୍କୁ ଖାଦ୍ୟ ବଣ୍ଟନ ଆଦି କାମରେ ଲଗାଯିବ। ଏନେଇ ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶିକା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବାରୁ ବ୍ରହ୍ମପୁରରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ସେମାନେ ପୁରାପୁରି ଭାବରେ ଦାୟିତ୍ୱ ତୁଲାଇ ପାରିବେ ଆଉ ବହୁତ ସୁନ୍ଦର ଭାବରେ ଦାୟିତ୍ୱ ତୁଲାଇ ପାରିବେ, ଏଇଟା ତ ନିଶ୍ଚିତ ଭାବରେ ଥୟ। ତା ସହିତ ଆଜି ନ୍ୟାଚୁରାଲ କାଲାମିଟି ମିଟିଂରେ କଲେକ୍ଟର ଆଜି କହିଲେ ଯେ ସ୍ୱୟଂ ସିଦ୍ଧା ଗ୍ରୁପ୍ ଗୋଟେ କରିଛନ୍ତି to meet the natural calamity। ମହିଳାମାନଙ୍କର ଯେଉଁ ସ୍ୱୟଂ ସିଦ୍ଧା ଗ୍ରୁପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କର ଯେଉଁଟା ରେସ୍କ୍ୟୁ ରିହାବିଲିଟେସନ୍ ପାଇଁ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ।
ଆମେ ଯେଉଁ SHG ମାନଙ୍କୁ ଏଇ ଯେଉଁ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ସବୁ ରଖିଛନ୍ତି, ଯେମିତିକି କ୍ଲାସ୍ରେ କେଉଁଠି ଗୋଟେ ସ୍କୁଲରେ ଟିଚରମାନଙ୍କର ଅଭାବ ରହିଛି, ସେଠି ଯଦି ଅଭାବ ରହୁଛି ସେ ଟିଚରଙ୍କ ରିସଫଲ୍ କରିବା, ଅଙ୍ଗନବାଡ଼ି ୱାର୍କରମାନଙ୍କ ଟାଇମ୍ରେ ସାହାଯ୍ୟ କରିବା, ହେଲ୍ଥର ଅନ୍ୟାନ୍ୟ ହାଜାର୍ଡ଼ସକୁ ନେଇକି ଡେମନଷ୍ଟ୍ରେଟ୍ କରିବା, ଆୱାରନେସ୍ ତିଆରି କରିବା, ଗାଁ ଗହଳିରେ ପ୍ରତ୍ୟେକ ଇସ୍ୟୁକୁ ସେମାନେ ପୋଷ୍ଟର କରିବେ, ପାଇନିୟରିଂ ଲିଡରସିପ୍ ନେଇକରି ଗାଁକୁ ସେମାନେ ବିଲ୍ଟଅପ୍ କରାଇବେ।
ଏତେ ଉପକାରିତା ହେଉଛି ଯେ ଆମେ ମଧ୍ୟ ବହୁତ କୃତଜ୍ଞ ତାଙ୍କ ପାଖରେ। ଆଉ ବହୁତ ନୂଆ ନୂଆ ପ୍ରୋଜେକ୍ଟ ବାହାରିଲେ ତ ସେଥିରେ ବି ଆମେ ଭାଗ ନେଇକି କିଛି ଉନ୍ନତି ଲାଭ କରୁ ବୋଲି ଭାବୁଛୁ।